ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ପିଇ ଦେଇ ପେଟେ ଚାଲୁଥାଏ ବାଟେ,
ପିଇ ଦେଇ ପେଟେ ଚାଲୁଥାଏ ବାଟେ,
ରାସ୍ତା ସଫା କରିବି ମୁଁ ନିରାନ୍ତେ।
ରାସ୍ତା ଛାଡ଼ି ଦିଅ।
ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ
ଭୋଗିଲି।
ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ
ଭୋଗିଲି।
ଗୋମାଂସ ଭୋଜନ ଗୋମାଂସ
କରିଥାଇ ପୁଣ, ଭୋଜନ କରିଥାଇ ପୁଣ, କୂଳେ ସମସ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆମ ହାଡ଼ି ଜାତି ଗାଁ ଦାଣ୍ଡ ଝାଡୁ କରାଇ, ଭାତ ପେଜ
ମାଗିଣା ଖାଇ।
ଗାଁ ଦାଣ୍ଡ ଝାଡୁ କରାଇ, ଭାତ ପେଜ
ମାଗିଣା ଖାଇ।
ଆଉ ସାନ୍ତଙ୍କ କଥା ମାନି
କରି, ଥାଉ ସାନ୍ତଙ୍କ କଥା ମାନି କରି,
ପରିବାର ଧରି ଚଳୁଛି
ସାତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ
ସୁରା ପ୍ରବଳ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ
ସୁରା ପ୍ରବଳ।
ଗୋମାଂସ ଭୋଜନ କରିଥାଇ
ପୁଣ, ଗୋମାଂସ ଭୋଜନ କରିଥାଇ ପୁଣ, ପୂଜି ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ମଙ୍ଗଳା ମାତାଙ୍କୁ ନମସ୍କାର ନମସ୍କାର ସାନ୍ତେ ମୋ ଦୋଷ ନ ଧର। କରେ ନମସ୍କାର ଶଙ୍କର ପାଦର, କରେ ନମସ୍କାର ଶଙ୍କର ପାଦର, ଯାଇ ନରୋତ୍ତମ ଲେଖଇ
ସାତେ, ରାସ୍ତା ଛାଡ଼ି।
ଓ ସାନ୍ତେ, କିଏ ସେ ଡାକୁଥିଲା କିଏ ସାନ୍ତେ?
ଆରେ ପଙ୍କଜ।
ଆଜ୍ଞା।
ଆରେ ମୁଁ ଡାକୁଥିଲି।
ଆ କୋଉଠି?
ଆରେ ତୋ ପଛରେ ବସି ପରା।
ସାନ୍ତେ, କିଏ ସେ ଡାକୁଥିଲା କିଏ ସାନ୍ତେ?
ଆରେ ମୁଁ ଏ ଗାଁର ସରବରାକାର।
ଦେଖି ଦେଖି ସାନ୍ତେ।
କଣ ଦେଖିବୁ?
ଆପଣଙ୍କ ସରଗଡା ବାହାରି ପଇଲା କି ସାନ୍ତେ?
ବଦମାସ, ମାଡ଼ ଖାଇବୁ କି?
ଆଉ ତାହେଲେ କଣ?
ଆରେ ସରଗଡା ମାନେ ସେ ସରଗଡା ନୁହଁ।
ଆଉ କୋଉ କଥା ସାନ୍ତେ?
ଆରେ ସଫା ସୁତୁରା ପରିଷ୍କାର କଥା କୁହାହଉଛି।
ସଫା ସଫି ଆପଣ କିଏ ସେ କହୁନାହାନ୍ତି ସାନ୍ତେ?
ଆରେ ମୁଁ ଏ ଗାଁର ପରା ମୁଖ୍ୟ ଲୋକ।
ଏ ସାନ୍ତେ, ହଜୁର। ଆଜ୍ଞା, କଣ ପାଇଁ ଡାକୁଥିଲେ କହିଲେ ଆଜ୍ଞା?
ବୁଢା କିଏ? ଆରେ ଆଉ କଣ ଗାଁରେ ତୋର ଦେଖା ଦର୍ଶନ ନାହିଁ?
ସାନ୍ତେ।
ହଁ?
ମୁଁ କାଲକାଟାରେ ଗୋଟେ ଚାକିରି କରିଛି ସାନ୍ତେ।
ଆରେ କି ଚାକିରି?
ଆଜ୍ଞା, ଗୋଟେ ବଡ ଚାକିରି କରିଛି, ଘଷା ଘଷି ଚାକିରି ଆଉ।
କି ନାଗିବ ଯେ।
ଘଷା ଚାକିରି?
ଖାଲି ତ ଘଷି ଦେଲେ ପଇସା।
ଆରେ କଣ ଘଷୁଛୁ?
ଆ ସାନ୍ତେ, ଆ ସେ କଥା କହିବି ଆଜ୍ଞା, ବଡ ଚାକିରି ଆଜ୍ଞା, ସେ କଥା କହିହବନି ସାନ୍ତେ।
ଆରେ ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନାହାନ୍ତି ସାନ୍ତେ?
ରାସ୍ତା ପରିଷ୍କାର କଲେ?
ସାନ୍ତେ।
ହଁ।
ମୁଁ ଏଇନା ରିସେଣ୍ଟ କରିକି ଆସିଲି ପରା।
ଆରେ କଣ କରିକି ଆସିଲୁ?
ପରିସ୍ରା କଥା କହୁଛନ୍ତି ତ?
ଆରେ ସେ କଥା ନୁହଁ ରେ।
ଆଉ କୋଉ କଥା ସାନ୍ତେ?
ଆରେ ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା।
ସାନ୍ତେ।
ହଁ।
କେଡ ବଡ କଥା କହିଲେ ଜାଣିଛନ୍ତି ଆପଣ?
ଏ କାମ ମୋ ଭେଷଭୂଷାରୁ ଦେଖି ଆପଣ ଜାଣିପାରୁନାହାନ୍ତି?
ଆରେ ତୁ ଆମ ମାହାରର ପୁଅ ପଙ୍କଜଟି।
ସେଇ ପଙ୍କଜ ପରା। ମୋ ଭେଷଭୂଷାରୁ ଦେଖି ଆପଣ ଜାଣିପାରୁନାହାନ୍ତି? ଏ କାମ ମୁଁ କରିବି?
ଆରେ ତୁ ଯଦି ଏ କାମ ନ କରିବୁ, ଆମ ଗାଁ ସେବା ବାଡି କେମିତି ହବ?
ମୋ ଘୁରୁବାଲି କରିବ ନା ଆଉ।
ତାହେଲେ ଡାକେ ତ ଗୁରୁବାଲି।
ସାନ୍ତେ।
ହଁ।
12 ବର୍ଷ ହେଲା କୁଲିକୁତାରେ ରହିଲି, ଟଙ୍କାଟିଏ ଦେଇନି। ଯଦି ମୁଁ ଏଇନା ଡାକିବି ନା, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
କାଇଁ, ଆଗ ପଟକୁ ଛାଡ଼ିଦେବେ?
ଏ ସାନ୍ତେ, ଆଗ ପଟ ଅମୂଲ୍ୟ ସମ୍ପଦ, ଜାଣୁନାହାନ୍ତି କି ଦିନ ରାତି?
ତ କଣ କରାଯିବ ତାହେଲେ କହ?
ସାନ୍ତେ, ଆପଣଙ୍କ ଗୋଡ ହାତ ଧରି ମୁଣ୍ଡିଆ ମାରୁଛି, ଆପଣ ଟିକେ ଡାକି ଦିଅନ୍ତୁ।
ଆରେ ମୁଁ କେମିତି ଡାକିବି?
ଡାକିଲେ ଚଳିବ ସାନ୍ତେ।
ହଁ।
ଡାକିଲେ ଚଳିବ ଆଜ୍ଞା।
ଆରେ ଡାକି ଦିଅନି ଯେ, ଗାଁ ପିଲାଟା ଏତେ କରିକି କହୁଛୁ, ଡାକିଦେବି। ନାଁଟା କହିଲେ ଡାକିଦେବି।
ସାନ୍ତେ।
ହଁ। ଆରେ କଣ ହଜିଗଲା ପଡିଗଲା ପଙ୍କଜ?
ସାନ୍ତେ, ତାଙ୍କ ନାଁଟା ଲେଖିକି ରଖିଥିଲି।
ହଁ।
ମନ ପଇଲା ସାନ୍ତେ।
କହିଲୁ।
ଜଣଙ୍କ ନାଁ ମଲ୍ଲି।
ହଁ।
ଆଉ ଜଣଙ୍କ ନାଁ ଗିଏ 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 ଗେଲି ସାନ୍ତେ।
ତାହେଲେ ଜଣଙ୍କ ନାଁ ମଲ୍ଲି ଆଉ ଜଣଙ୍କ ନାଁ ଗେଲି।
ଆଜ୍ଞା।
ଡାକିଲେ ଆସିବେ?
ଆଜ୍ଞା।
ତାହେଲେ ଡାକିଦି।
ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି। ପୁଅ, କଣ ହେଲା କିରେ?
ସାନ୍ତେ।
ହଁ।
କେଡ ବଡ କଥା କଲେ ସାନ୍ତେ।
ଆରେ କଣ କଲି?
ଏ ଜନସମାଜ ଭିତରେ ମୋ ସ୍ତ୍ରୀଙ୍କ ନାଁ ଧରି ଆପଣ ଡାକିଦେଲେ।
କେଡେ ମାଡୁଆଟା କିରେ, ଏଇନେ ପରା କହିଲୁ ଡାକିବାକୁ।
ସାନ୍ତେ, ଆପଣଙ୍କୁ ଯଦି କହିଥାନ୍ତେ କୁହରେ ପଡିବାକୁ, ଆପଣ କଣ ପଡିଥାନ୍ତେ କି ସାନ୍ତେ?
ଆରେ କୂଅରେ ପଡିବା କଥା ଅଲଗା, ଏ କଥା ଅଲଗା।
ନାଇଁ ସାନ୍ତେ, ଆପଣଙ୍କର ଜଷ୍ଟ ନାଳ ଅଂଶ ଦୋଷ ରହୁଛି। କହୁ କହୁ ନହେଲେ କାହିଁ ସାନ୍ତେ ଡାକି ଦେଇଥାନ୍ତେ।
ଆରେ ତୁ ଏତେ କରିକି କହିଲୁ ଗାଁ ପିଲାଟା ବୋଲି, ମୁଁ ତତେ ଜାଣିଥିଲି ବୋଲି ଡାକିଦେଲି।
ସାନ୍ତେ।
ହଁ।
ଗୋଟେ କଥା କହିବି, ଖରା ହେବେନି?
ଆଉ କଣ ରଖିଛୁ?
ଛୋଟ ମୁହଁରେ ବଡ କଥା ସାନ୍ତେ।
ଆଉ କହିଦିଏ।
ଆପଣଙ୍କର ଜଷ୍ଟ ହିଷ୍ଟ୍ରିଆ ଦୋଷ ରହୁଛି। ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ହଉ, ଡାକେ।
ମୋର ଆସନା ଗରି ହୀରା ପ୍ରେମ ପସରା।
ମୋର ଆସନା ଗରୀରା।
ଏ ସଭା ମଧ୍ୟେ ପଡ଼ିଛି, ଏ ସଭା ମଧ୍ୟେ ପଡ଼ିଛି ତତେ ଡାକରା।
ମୋର ଆସନା ଗରୀରା।
ଦାଣ୍ଡ ସଫା କରିବ
ଠାକୁର ବିଜେ ହେବ, ଠାକୁର ବିଜେ ହେବ।
ଝାଡୁ ଧରି ଆସ ଫେରିବ, ଝାଡୁ ଧରି ଆସ ଫେରିବ,
ମାଣିକ ହୀରା ମୋର ଆସନା ଗରୀରା।
ସାନ୍ତେ।
ହଁ।
ମୁଁ ଡାକି ଦେଇଛି, ଆପଣ 5 ମିନିଟ୍ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ଆରେ ତୁ ଏଇଠି ଥା।
ସାନ୍ତେ।
ହଁ।
ମୁଁ ଏ ତଳ ସାଇଡେ ଯାଉଛି, ନାଇନଟେ ବାଡେଇକି ଆସିବି ଆଉ।
ଆରେ ଜଲ୍ଦି ଆସିବୁ।
ଆଜ୍ଞା।
ହଉ।